ତେଜୁଛି ଆର୍ଆଇ ଅମିନ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କଟକରେ ଏକାଠି ହେଲେ ଶହ ଶହ ପରୀକ୍ଷାର୍ଥୀ। ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଏକ୍ଜାମ୍ ବାତିଲ ପାଇଁ ଦାବି କରିଛନ୍ତି। ଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହସ୍ତକ୍ଷେପ କରିବାକୁ ଅନୁରୋଧ ଜଣାଇ ଚିଠି ଲେଖିଛନ୍ତି। କଟକ ଅରୁଣୋଦୟ ମାର୍କେଟ ସ୍ଥିତ ପୋଷ୍ଟ ଅଫିସ ନିକଟରେ ଶତାଧିକ ଆର୍ଆଇ ଓ ଅମିନ ପରୀକ୍ଷାର୍ଥୀ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଦେଉଛନ୍ତି। ତେବେ କିଛିଦିନ ତଳେ କଟକ କାଠଯୋଡ଼ି ନଦୀରେ ଶତାଧିକ ଆର୍ଆଇ ଓ ଅମିନ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ଦେଇଥିବା ପରୀକ୍ଷା ବାତିଲ ପାଇଁ ଦାବି ଜଣାଇଥିଲେ ଏବଂ ସେପରି ଭୁବନେଶ୍ୱରରେ ପରୀକ୍ଷାର୍ଥୀମାନେ ଆଡମିଟ୍ କାର୍ଡକୁ ପୋଡ଼ି ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ପୋଷ୍ଟ ଅଫିସରେ ଭିଡ଼ ଲାଗିଛି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏମାନେ ଚିଠି ବର୍ତ୍ତମାନ ଲେଖୁଛନ୍ତି ଆର୍ଆଇ ଏବଂ ଅମିନ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ଅସନ୍ତୋଷ ବଢୁଛି।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, କିଛି ଦିନ ତଳେ ଆମେ କାଠଯୋଡ଼ି ନଦୀ ପଠାରେ ଭିଡ଼ ଦେଖିବାକୁ ପାଇଥିଲୁ। ନଦୀରେ କାଗଜ ଡଙ୍ଗା ଭାସିଥିଲା ଏବଂ ସେଗୁଡ଼ିକ ଆଡମିଟ୍ କାର୍ଡରେ ତିଆରି କରାଯାଇଥିଲା। ଆଜି ଆମେ କଟକର ଅରୁଣୋଦୟ ନଗର ଯୋଉ ଅଛି, ସେଇ ଜାଗାରେ ଯୋଉ ପୋଷ୍ଟ ଅଫିସ ଅଛି, ସେଇ ଜାଗାରେ ଅଛୁ। ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ସ୍ୱୟଂ ଶ୍ରୀ ମହାନ୍ତି ଅଛନ୍ତି, ଆପଣଙ୍କୁ ଦେଖେଇବେ। ଆର୍ଆଇ ଅମିନ ଯୋଉ ପରୀକ୍ଷାର୍ଥୀ ମାନେ ଯୋଉ ଅଛନ୍ତି, ଆଶାୟୀ ଅଛନ୍ତି, 5.5 ଲକ୍ଷ ପିଲା ଆଶାୟୀ ପରୀକ୍ଷା ଦେଇଥିଲେ ଓଡ଼ିଶାରୁ ଏବଂ 2800 ପାଖାପାଖି ପୋଷ୍ଟ ଥିଲା। ଆପଣ ଦେଖୁଛନ୍ତି, ଇଏ ଗୋଟେ ଭିନ୍ନ ଢଙ୍ଗରେ ସେମାନେ ଆଜି ଆକୁ ଆପଣ ପ୍ରତିବାଦ ବି କହିପାରନ୍ତି, କାହିଁକିନା ସେମାନେ ପତ୍ର ଲେଖିକି ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କରିବାକୁ ଚାହୁଁଛନ୍ତି ତାଙ୍କର ସମସ୍ୟା ସମ୍ପର୍କରେ। ଟିକେ ପରିଚୟ ଦେବେ। ମହାମହିମ ତ ଓଡ଼ିଶା ଆସୁଛନ୍ତି, ଆପଣ ଏଇ ଯୋଉ ଚିଠି ଏବେ ଲେଖୁଛନ୍ତି, କୋଉଥିରେ ପଠେଇବେ ଏବଂ କିଭଳି ଭାବରେ ପ୍ରତିବାଦ ଜଣାଇବେ?
ଆଜ୍ଞା, ତ ଆମେ ଯେହେତୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ମାନେ ପଢୁଛୁ ଆମେ, ତ ଆମେ ବିଭିନ୍ନ ଲାଇବ୍ରେରୀରେ ତ ଗରିବ ମେଧାବୀ ଛାତ୍ରମାନେ ଅଧ୍ୟୟନରତ ହେଉଛନ୍ତି। ତ ଏଇ ଯୋଉ ଆମର OSSSC ଏକ୍ଜାମରେ ଯୋଉ କରପସନ ଯୋଉ ମାତ୍ରାରେ ହେଇଛି, ତ ସେ ଏକ୍ଜାମଟା କ୍ୟାନସଲ କରିବା ପାଇଁ ଏବଂ ଏଗେନ୍ ସେ ଏକ୍ଜାମଟାକୁ କେମିତି ମାନେ ଭଲ ଭାବରେ କଣ୍ଡକ୍ଟ କରାଯାଇପାରିବ, ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଓଡ଼ିଶା ସରକାର ସେଟା ଶୁଣିଲେ ନାହିଁ। ତେଣୁ ଆମର ସମ୍ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କୁ ଆମେ ବିନୀତ ଏଇ ପତ୍ର ମାଧ୍ୟମରେ ବିନୀତ ଅନୁରୋଧ କରୁଛୁ ଯେ ସେ ଆମ ଦୁଃଖ ଶୁଣିବେ।
ପରୀକ୍ଷା ବାତିଲ କରାଯାଉ ଆପଣମାନେ ଗୋଟେ ଦାବି ରଖୁଛନ୍ତି, ସେ ବାବଦରେ ସରକାର ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି ଯେ ଆଗକୁ କଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ସରକାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ପ୍ରତିଶ୍ରୁତିର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ତଥ୍ୟ ପ୍ରମାଣ ସହିତ ଅଛି, ସରକାର ଏଠି ଦୁର୍ନୀତି ହେଇଛି, ପୂର୍ବରୁ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଇଛି ବା ନକଲି ସେଣ୍ଟର ମାଲିକ ଗିରଫ ହେଇଛନ୍ତି, ଓଡ଼ିଶା ସାରା ସବୁ ସେଣ୍ଟରରେ ସର୍ଭର ପ୍ରୋବ୍ଲେମ ଥିଲା ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ପରୀକ୍ଷା ସମୟସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେଇଛି, ଏଥିରୁ ସିଧାସଳଖ ଜଣାପଡୁଛି ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି। ଆପଣ ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ବାରମ୍ବାର ହଜାର ହଜାର ପିଲା ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସରକାର ନିରବ ଦ୍ରଷ୍ଟା ସାଜିଛନ୍ତି। ଏହାକୁ ପ୍ରତିବାଦ ଜଣାଇ ଯେତେବେଳେ ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଅଛି, ଆମେ ତାଙ୍କୁ ଚିଠି ମାଧ୍ୟମରେ, ଅନୁରୋଧ ପତ୍ର ମାଧ୍ୟମରେ ଜଣାଉଛୁ, ଆପଣ ଓଡ଼ିଆ ପିଲାମାନଙ୍କର, ଲକ୍ଷ ଲକ୍ଷ ଓଡ଼ିଆ ପିଲାମାନଙ୍କର ଭବିଷ୍ୟତର କଥା, ଆପଣ ୟା ପ୍ରତି ଦୃଷ୍ଟି ଦିଅନ୍ତୁ, ଆପଣ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଓଡ଼ିଆ ପିଲାମାନଙ୍କର, ମେଧାବୀ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ପାଠ ପଢୁଛନ୍ତି, ସେମାନେ କେଉଁଭଳି ଭାବରେ ନ୍ୟାୟ ପାଇବେ ତା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ। ଏବଂ
ଆପଣ ଦେଖୁଛନ୍ତି, ଏଠି ଲେଖା ହେଇଛି "To Her Excellency the President of India, Rashtrapati Bhavan, ନୂଆଦିଲ୍ଲୀର ଆଡ୍ରେସରେ ଏବଂ ସେମାନେ ବାଁ ପଟେ ନିଜର ନାଁ ଲେଖିଛନ୍ତି, ନିଜର ଠିକଣା ମଧ୍ୟ ଲେଖିଛନ୍ତି। ଏବଂ ଏମିତି ଆଜି କଟକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଇ ଆଶାୟୀ ପରୀକ୍ଷାର୍ଥୀମାନେ ଆସିଛନ୍ତି ଏବଂ ଅନୁରୂପ ଭାବରେ ସମାନ ଢଙ୍ଗରେ ବିଭିନ୍ନ ଜିଲ୍ଲାରେ ଆଜି ଏହି ପ୍ରତିବାଦ ପ୍ରଦର୍ଶନ କରାଯାଉଛି ବା ଗୋଟେ ପତ୍ର ଜରିଆରେ ମହାମହିମଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଆଜି ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ସାର୍, ମୁଁ ଢେଙ୍କାନାଳ ଆସୁଛି। ମୁଁ କଟକରେ ରହିକି କମ୍ପିଟିଟିଭ ପ୍ରିପାରେସନ୍ ହୁଏ। ମୁଁ ସାର୍ ବୁଝିପାରୁନି, ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ସରକାର କାହିଁକି ଏଠି ଚୁପ୍? OSSSC chairman କାହିଁକି ଏଠି ଚୁପ୍? ସେ କିଛି କ୍ଲାରିଫାଏ ଦଉନାହାନ୍ତି କ'ଣ ପାଇଁ? ଆପଣ ସାର୍ ଦେଖିବେ, ଯୋଉ ସିଫି ଏକ୍ଜାମ କଣ୍ଡକ୍ଟ କରୁଛି 2017ରେ, ତାକୁ ବ୍ଲାକ୍ ଲିଷ୍ଟେଡ୍, ତାପରେ ବି ଏଠି ତାକୁ ଦିଆହଉଛି। ଏଠି ନୟାପଲ୍ଲୀରେ 5ଟାରେ ଏକ୍ଜାମ ଷ୍ଟାର୍ଟ ହଉଛି ସାର୍, କୋଉ ନକଲି ମାଲିକ ଗିରଫ ହଉଛି, ତାପରେ ବି OSSSC ହଉ, ସରକାର ଏଠି ଚୁପ୍, କାହିଁକି ଚୁପ୍? ସେ କ୍ଲାରିଫାଏ ଦିଅନ୍ତୁ। ଆମେ ତ ତାଙ୍କୁ ଚ୍ୟାଲେଞ୍ଜ ଦଉଛୁ, ଆମକୁ ଆସିକି କ୍ଲାରିଫାଏ ଦିଅନ୍ତୁ ଯେ କାହିଁକି ସରକାର ଏଠି ଚୁପ୍।
ଆପଣ ଶୁଣୁଛନ୍ତି, ବ୍ୟାପକ ଅନିୟମିତତା ହେଇଥିବାର ଅଭିଯୋଗ ସେମାନେ ଆଣୁଛନ୍ତି ଏବଂ ସେମାନେ ଏବେ ଏଇ ଜାଗାରୁ ଯିବେ, ପୋଷ୍ଟ ଅଫିସ ଭିତରକୁ ଯିବେ ଏବଂ ସେଠି ସେମାନେ ସ୍ପିଡ ପୋଷ୍ଟ କରିବେ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ। ଏବଂ ଏଠି ଆପଣ ଦେଖୁଛନ୍ତି, ବହୁତ ସାରା ପିଲା ଆସୁଛନ୍ତି, ବହୁ ସଂଖ୍ୟାରେ ପିଲାମାନେ ଆସିଛନ୍ତି ଏବଂ ଏଠି ଆହୁରି ବି ପିଲା ଆସିକି ପହଞ୍ଚୁଛନ୍ତି ଜିଲ୍ଲାର ବିଭିନ୍ନ କୋଣରୁ।
ସେମାନେ ବର୍ତ୍ତମାନ ଯିବେ ପୋଷ୍ଟାଲ ବକ୍ସରେ, ସେମାନେ ନିଜର ଏଇସବୁ ଚିଠିକୁ ପକେଇବେ, ସ୍ପିଡ ପୋଷ୍ଟ ଜରିଆରେ ପକେଇବେ ସେମାନେ, କାହିଁକିନା ସେମାନେ ଚାହୁଁଛନ୍ତି ଏଇଟା ଯେତେ ଶୀଘ୍ର ମହାମହିମ ରାଷ୍ଟ୍ରପତିଙ୍କର ପାଖରେ ପହଞ୍ଚୁ, ଏଇ ବିଷୟଟା ତାଙ୍କର ଦୃଷ୍ଟିକୁ ଆସୁ ଏବଂ ସେ ଏ ବାବଦରେ କିଛି ଧ୍ୟାନ ଦିଅନ୍ତୁ ଏବଂ ୟାର ସମାଧାନର ସୂତ୍ର ବାହାର କରିବା ଦିଗରେ ଚେଷ୍ଟା କରନ୍ତୁ। ଏବଂ ଆପଣ ଦେଖୁଛନ୍ତି, ଧାଡ଼ି ହେଇ ପିଲାମାନେ ଛିଡ଼ା ହେଇଛନ୍ତି, ଆଶାୟୀ ପିଲାମାନେ ଛିଡ଼ା ହେଇଛନ୍ତି, ସେମାନେ ଏବେ ଭିତରକୁ ଯାଉଛନ୍ତି। ସେ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଏ ହେଉଛି ଅରୁଣୋଦୟ ମାର୍କେଟର ପୋଷ୍ଟ ଅଫିସ ଏବଂ ସମସ୍ତେ ଏବେ ତା ଭିତରକୁ ଯାଉଛନ୍ତି, ଧାଡ଼ି ହେଇ ଲାଇନ କରିକି ସେମାନେ ଯାଉଛନ୍ତି। ଏଠି ପୋଷ୍ଟାଲ ବକ୍ସରେ ପକେଇବେ ନିଜ ନିଜର ଚିଠି ଏବଂ ଯେଉଁ ପତ୍ର ଲେଖାଯାଇଛି, ସେ ଚିଠିଟି ମଧ୍ୟ ମୋ ହାତରେ ଅଛି। ମୁଁ ଟିକେ ସେଟା ପଢିବାକୁ ଚାହିଁବି। ଏଠି ସେମାନେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆସନ୍ତା 23 ତାରିଖରେ ମହାମହିମ ଆପଣଙ୍କର ଓଡ଼ିଶା ଗସ୍ତ ଖବର ଆମ ମନରେ ଉତ୍କଣ୍ଠା ବଢ଼େଇଛି ଏବଂ ଏହି ଗସ୍ତ ପୂର୍ବରୁ ଆପଣଙ୍କର ଦୃଷ୍ଟି ଆମେ ଆକର୍ଷଣ କରିବାକୁ ଚାହୁଁଛୁ ଏହି ବିଷୟ ପ୍ରତି ଏବଂ ଏଥିରେ ବ୍ୟାପକ ଅନିୟମିତତା ହେଇଥିବା କଥା ମଧ୍ୟ ସେମାନେ ତାଙ୍କ ପତ୍ରରେ ଦର୍ଶାଇଛନ୍ତି। ଏବଂ ସେମାନେ ଦର୍ଶାଇଛନ୍ତି ଯେ ପୂର୍ବରୁ କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଅନ୍ୟାନ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସରିବା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ଏବଂ ପରୀକ୍ଷା କେନ୍ଦ୍ରର ଯେଉଁ ଆଉ ଯାହା ଯାହା ଇରେଗୁଲାରିଟିଜ୍ ରହିଛି, ତାକୁ ମଧ୍ୟ ସେମାନେ ଦର୍ଶାଇଛନ୍ତି। ଆପଣ ଦେଖୁଛନ୍ତି, ପୋଷ୍ଟ ଅଫିସ ଭିତରେ ଆଶାୟୀ ପ୍ରାର୍ଥୀମାନେ ଆସି ପହଞ୍ଚିଛନ୍ତି ଏବଂ ସ୍ପିଡ ପୋଷ୍ଟ ପାଇଁ ସେମାନେ ଯେଉଁ ନିର୍ଦ୍ଦିଷ୍ଟ କାଉଣ୍ଟର ଅଛି, ସେଠିକି ସେମାନେ ଯାଉଛନ୍ତି ଏବଂ ପୁରା ଚିଠି ସେମାନେ ଇନ୍ ଡିଟେଲ ଲେଖିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଏ ବାବଦରେ ଆପଣ ହସ୍ତକ୍ଷେପ କରନ୍ତୁ ଏବଂ ଆମେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପରୀକ୍ଷା ପାଇଁ ଆଶାୟୀ ଥିଲୁ, ପରୀକ୍ଷା ଦେଇଥିଲୁ। ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମର ମାନସିକ ସ୍ଥିତି ଯାହା ଅଛି, ଜଣେ ମା ହିସାବରେ ଆପଣ ଆକୁ ହୃଦୟଙ୍ଗମ କରିପାରୁଥିବେ। ଏ ବାକ୍ୟ ମଧ୍ୟ ସେମାନେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଲେଖିଛନ୍ତି ଏବଂ ଆମର ବିଶ୍ୱାସ, ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହିତ ପୁଣି ଥରେ ପୁନର୍ବାର ପରୀକ୍ଷା କରିବା ଓ ନିଯୁକ୍ତିରେ ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ପକାଇବା ଦିଗରେ ପଦକ୍ଷେପ ଗ୍ରହଣ କରିବେ। ଏ ପ୍ରକାରର ଗୋଟେ ନିବେଦନ କରି, ଅନୁରୋଧ କରି ସେମାନେ
ବିଲକୁଲ, ନିବେଦନ କରି, ଅନୁରୋଧ କରି ସେମାନେ ପୋଷ୍ଟ ଅଫିସରେ ଚିଠି ଲେଖୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।